ଆଜି ଦେବୀପୀଠଗୁଡ଼ିକରେ ଚାଲିଛି ମହାନବମୀ ପୂଜା। ମାଙ୍କୁ କରାଯାଉଛି ସ୍ୱତନ୍ତ୍ର ରୀତିନୀତି। ଘଟଗାଁରେ 4 ଦିନ ଧରି ସୁନାବେଶରେ ଦର୍ଶନ ଦେଉଛନ୍ତି ମା ତାରିଣୀ। ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଲମ୍ବା ଲାଇନ୍। ଆଜି ତାଲଗୁଡ଼ ମା ଡୋକରୀଙ୍କ ପୀଠରେ ପୂଜାର୍ଚ୍ଚନା। ମାଙ୍କ ନିକଟରେ ଲାଠି ପୂଜା ହେବାର ପରମ୍ପରା। ପ୍ରସାଦରେ ଦହି ଅନ୍ନ ଲାଗି ମସ୍ତକ ବିସର୍ଜନ ପରେ 9 ଦିନ ପାଇଁ ଦିଆଯାଏ କଣ୍ଟାବାଡ଼। ଆଜି ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ। ବିଭିନ୍ନ ମଣ୍ଡପଗୁଡ଼ିକରେ ପୂଜା ପାଉଛନ୍ତି ମା ଜଗତଜନନୀ। ଉତ୍ସବ ମୁଖର ସହର ବଜାର। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ରାତି ତମାମ ଭିଡ଼। ଦାନା ବାନ୍ଧୁଛି ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତାକାଲି ବେଳକୁ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ତାମିଲନାଡୁ କରୁରରେ ଦଳା ଚକଟା ଘଟଣା। ବିଜୟଙ୍କ ଦଳ ଟିଭିକେର ଜିଲ୍ଲା ସଚିବ ଗିରଫ। ରାଜ୍ୟ ମହାସଚିବ ଓ ଉପମହାସଚିବଙ୍କ ବିରୋଧରେ ଥାନାରେ ଏତଲା। ସେପଟେ ଅଘଟଣରେ ମୃତ୍ୟୁ ସଂଖ୍ୟା 41 ଛୁଇଁଲା। ସାରା ରାଜ୍ୟରେ ଅପରେସନ ଅଗ୍ନିକୁ ସଫଳତା। ବେଆଇନ ବିସ୍ଫୋରକ ଭଣ୍ଡାର, ବିନା ଅନୁମତିରେ ପରିବହନ ଓ ବେଆଇନ ଆତସବାଜି ବିକ୍ରୟ ଉପରେ ରୋକ। 2 ସପ୍ତାହରେ ଗିରଫ ହୋଇଛନ୍ତି 133, ରୁଜୁ ହୋଇଛନ୍ତି 184 ମାମଲା। ଗାଜା ଶାନ୍ତି ଯୋଜନା ଘୋଷଣା କଲା ଆମେରିକା। ଇସ୍ରାଏଲ ପକ୍ଷରୁ ମଧ୍ୟସ୍ଥି ହେଲେ ଡୋନାଲ୍ଡ ଟ୍ରମ୍ପ। ଶେଷ ହୋଇପାରେ ଯୁଦ୍ଧ। ଏବେ ହମାସ ଉପରେ ଆଖି। ଉତ୍ସାହ ଭିତରେ ସୁରକ୍ଷା ଚିନ୍ତା। କଟକ ଓ ଭୁବନେଶ୍ୱର ପୂଜା ମଣ୍ଡପ ପାଇଁ ବ୍ୟାପକ ଫୋର୍ସ ମୁତୟନ। ସୁନା ଗହଣା ମଣ୍ଡପରେ ବନ୍ଧୁକଧାରୀ ପୋଲିସ, ସେଣ୍ଟ୍ରାଲ ଫୋର୍ସ ସହ ଆଣ୍ଟି ଟେରର ପାଇଁ ସ୍ପେଶାଲ ଟେକ୍ନିକାଲ ୟୁନିଟ୍। ଉପର ପଡ଼ିଆରେ ହୋଇପାରେ ବାଲିଯାତ୍ରା। କଟକର ଐତିହାସିକ ବାଲିଯାତ୍ରାକୁ ନେଇ ବିଚାର କରୁଛି ଜିଲ୍ଲା ପ୍ରଶାସନ। କିଭଳି ରହିବ ରୂପରେଖ, କୋର୍ଟରେ ହେବ ସତ୍ୟପାଠ ଦାଖଲ। ଏବଂ ଆଜିଠୁ ଆରମ୍ଭ ହେଉଛି ମହିଳା ଦିନିକିଆ ବିଶ୍ୱକପ୍। ଗୁଆହାଟୀରେ ଉଦ୍ଘାଟନୀ ମ୍ୟାଚ୍। ସାମ୍ନାସାମ୍ନି ହେବେ ଦୁଇ ଆୟୋଜକ ଟିମ୍ ଭାରତ ଓ ଶ୍ରୀଲଙ୍କା।